ଜୟ ଜଗନ୍ନାଥ। ଆଉ ଭଲ କଥା ଆଜି ମନେ ରଖିଥାଅ, କେବେ ହେଲେ ତା କଥାରେ ବିଶ୍ୱାସ ଯିବନି। ଜ୍ଞାନ ହେଉଛି ସାଗର। ଆମେମାନେ ସାଗରର ରେଣୁ ହେବା ଆମ ପାଇଁ କଷ୍ଟସାଧ୍ୟ ନା ନାଇଁ? ଶାସ୍ତ୍ର ଅଛି ଅନେକ, ଆମେ କି ଶାସ୍ତ୍ର ପଢ଼ୁଛେ? ଏବଂ ମହାପୁରୁଷଙ୍କର ବାଣୀଟା ସେ ହେଉଛି ଗୋଟେ ସ୍ୱତନ୍ତ୍ର। ବୁଝିପାରୁଛ ନା ବୁଝିପାରିଲନି? ସେ କେଉଁଠି କେଉଁ ଭାବରେ କ'ଣ ଲେଖିଛନ୍ତି ତାକୁ ଜାଣିବାଟା ଆମ ପାଇଁ କଷ୍ଟସାଧ୍ୟ। ଆମେ ସାଧାରଣ କଥା କହୁଛେ, ଛେଳିଟାକୁ କାଟିଦେଲେ ଆମେ କହୁଛେ ମାଂସ ନେଇକି ଆଇଲୁ। ବର୍ତ୍ତମାନ ଇଂଲିଶ କହିଲେଣି ମଟନ୍, ନା ନାଇଁ? ସେତେବେଳେ ମହାପୁରୁଷ ସମୟରେ କୁହନ୍ତି ତରାଜୁ, ତରାଜୁ ବୋଲନ୍ତି ମାଂସ, ଶାଗୁଆତି ବୋଲନ୍ତି ମାଂସ, ଶିକାର ବୋଲନ୍ତି ମାଂସ। ମାନେ ଭାବାର୍ଥକ ଶବ୍ଦଟା କାଳକ୍ରମେ ଧୀରେ ଧୀରେ କ'ଣ ହେଇଛି, ଲୋପ ହେଇକି ନୂତନ ଶବ୍ଦର ପରିପ୍ରକାଶ କରାଯାଇଛି। ଆଜି ମୁଁ କହିବାର ତାତ୍ପର୍ଯ୍ୟ କ'ଣ? ଆମେ କହୁଛେ ଗୋଟେ ଖଣ୍ଡଗିରି। ଲୋକ ଯିଏ ଯେଉଁଠି କହୁଛନ୍ତି କି କିଏ କହିଲାଣି ମୋ ବାରିଆଡ଼େ ଯଦି ଗୋଟେ ଉଞ୍ଚା ପାହାଡ଼ଟା ଅଛି, ସିଏ କହିଲାଣି ବି ଖଣ୍ଡଗିରି, ନା ନାଇଁ? କିଏ କହିଲାଣି କାହାର କେଉଁଠି ଗୋଟେ ବାଲି କୁଦ ଅଛି, ସେ ତାକୁ କହିଲାଣି ଖଣ୍ଡଗିରି। ଏଗୁଡ଼ାକୁ ଆମେ ତାଙ୍କୁ ବାଇଟୁଙ୍ଗୁରିଆ, ମାନେ ଅଳ୍ପ ବିଦ୍ୟା କ'ଣ କହିଲ ନା ଭୟଙ୍କର। ଆରେ ଯେଉଁ ମହାପୁରୁଷ ଲେଖୁଛନ୍ତି ଗୋଟିଏ ଜିନିଷ, ତାଙ୍କର ଅନେକ ଶାସ୍ତ୍ରକୁ ଆମେ ଗବେଷଣା କରିବା, ମହାପୁରୁଷ କେଉଁ ଜାଗାକୁ କ'ଣ ନିରୂପଣ କରିଛନ୍ତି। ଖଣ୍ଡଗିରି ତ ଖଣ୍ଡଗିରି, ଭୁବନେଶ୍ୱର ହେଲା ଖଣ୍ଡଗିରି। ମୁଁ ଯଦି କହିବି ମୋ ବାରିଆଡ଼େ ଗୋଟେ ପାହାଡ଼ ଅଛି, ସେଇଟା ହେଉଛି ଖଣ୍ଡଗିରି, ସେଇଟା କ'ଣ ଲୋକ ବିଶ୍ୱାସ ଯିବେ? ବିଶ୍ୱାସ ଯିବେନି। କିନ୍ତୁ ବର୍ତ୍ତମାନ ସମୟରେ ଲୋକମାନେ ବିଶ୍ୱାସ ଯିବେ। କାରଣ ଲୋକମାନେ କ'ଣ କହନ୍ତି କହିଲା, ଗୋଟେ ଚିକିଚିକିଆ କାଚ ଦିହରେ ଯଦି କିରୋସିନ ପୁରେଇ ତୁମେ ଥୋଇ ଦେଇଥିବ, ଲୋକମାନେ ତାକୁ ଭଲ ପସନ୍ଦ କରିବେ। ଗୋଟେ ମଇଳା କାଚ ଭିତରେ ଯଦି ଓରିଜିନାଲ ଅଗୁର ଯେଉଁଟା ଠାକୁରଙ୍କୁ ଯେଉଁ ସେଣ୍ଟ ପକାନ୍ତି, ଯଦି ରଖିଦେବ, ଲୋକମାନେ ତାକୁ ଗ୍ରହଣ କରିବେ ନାହିଁ। ମହାପୁରୁଷଙ୍କର ବାଣୀ ଗୁଡ଼ାକୁ ଲୋକ ଗୁଡ଼ାକ ପୁରା ସାଧାରଣ ସରଳ ଭାବରେ ବୁଝି ଯାଉଛନ୍ତି ଏବଂ ଲୋକଙ୍କୁ ବୁଝୁଛନ୍ତି। ଆରେ ସିଏ କେତେ ତପ, କେତେ ଜପ, କେତେ କ'ଣ କରି ସିଏ ତାକୁ ପାଇଛନ୍ତି, ସିଏ ତାକୁ ଲେଖିଛନ୍ତି। ଆମେ କ'ଣ ଏ ସାଧାରଣ ସେ ଲେଖି ଏତେ ଖୋଲିକି ଲେଖିଦେଇ ପଳେଇଲେ? ସେଥିପାଇଁ କହିଛନ୍ତି ବା ଅଚ୍ୟୁତ ଠାର ହାଡ଼ିଆ ଗାର, ଠିକ୍ ନା ଭୁଲ? ସେ ସବୁ ଠାର ଗାରରେ ସିଏ ଲେଖିଛନ୍ତି। ଆଉ ସେ କ'ଣ ଏଇଟା ଲେଖିଦେଇଛନ୍ତି କଟକ ବୋଲନ୍ତେ କଟକ ସହର? କେତେ କଟକ ଅଛି? ଦ୍ରୋଣ କଟକ, ଭୀଷ୍ମ କଟକ, କୁଣ୍ଡି କଟକ, ପାଞ୍ଚ କଟକ ପରେ ଅନେକ କଟକ ରହିଛି। କିନ୍ତୁ ଖଣ୍ଡଗିରି ମନେ ରଖିଥାଅ, ଖଣ୍ଡଗିରିରେ ଅର୍ଥ ଦେଖିବାକୁ ଗଲେ ତ ଅନେକ ବାହାରିବ। ଆମେ ଯେତିକି ଜାଣିଛୁ ଆମ ଛୋଟ ମତରେ ମହାପୁରୁଷ ପାଞ୍ଚଟା ଖଣ୍ଡଗିରି ବୋଲି ପ୍ରମାଣ ଦେଇଛନ୍ତି। ବୁଝିଗଲା ନା? ଗୋଟିଏ ହେଲା ଖଣ୍ଡଗିରି, ତାପରେ ହେଲା କ'ଣ ଗୁପ୍ତ ଖଣ୍ଡଗିରି, କେତେଟା ହେଲା? ତାପରେ ହେଲା ଅଖଣ୍ଡଗିରି, ତାପରେ ହେଲା ସିଦ୍ଧ ଖଣ୍ଡଗିରି, ତାପରେ କହୁଛନ୍ତି ଶ୍ରୀ ଖଣ୍ଡଗିରି। ବୁଝିପାରିଲେ ନା ବୁଝିପାରିଲେ? ତେଣୁ ମହାପୁରୁଷ ଆମ ମତରେ ଆମେ ଜାଣିଛୁ ପାଞ୍ଚଟା ଖଣ୍ଡଗିରି ଉପରେ ପ୍ରମାଣ ଦେଇଛନ୍ତି। ଏଇ ପାଞ୍ଚ ଖଣ୍ଡଗିରି କିଏ କେଉଁଠି ରହିଲେ ତାରି ଉପରେ ଆଲୋଚନା କରିବା। ମୁଁ ତିନିଟା ଖଣ୍ଡଗିରି କଥା କହିବି, ଆଉ ଦୁଇଟା ଖଣ୍ଡଗିରି କଥା କହିବି ନାହିଁ। କ'ଣ ପ୍ରମାଣ ଦେଲେ? ହାଡ଼ୁଦାସଙ୍କର ଲେଖା ଉପରକୁ ଯିବା। ଶାସ୍ତ୍ରର ନାଁ ହେଉଛି କ'ଣ? କ୍ଷିତିବଂଶ ପୁରାଣ। କହିଲେ ଜମ୍ବୁଦ୍ୱୀପେ ମେରୁ ଏହି ଉଦେ ଅଷ୍ଟଗିରି କୋଟରେ ଭ୍ରମନ୍ତି ଅର୍କ ଚନ୍ଦ୍ରଭାଗା ଧରି। ଅରୁଣ ରଥ ରହିଛି ସଂକେତକୁ ଦେଖ, ଭୁବନେଶ୍ୱର ଲିଙ୍ଗ ରାଜ ଯେ ପ୍ରତ୍ୟକ୍ଷ। ଲିଙ୍ଗରାଜଙ୍କର ଅରୁଣ ରଥ ନା ଆଉ କେଉଁ ଠାକୁରଙ୍କର ଅରୁଣ ରଥ? ଲିଙ୍ଗରାଜଙ୍କର ଅରୁଣ ରଥ। ଲିଙ୍ଗରାଜ ଭୁବନେଶ୍ୱରରେ ଅଛନ୍ତି ନା ଆଉ କେଉଁଠି ଅଛନ୍ତି? ଭୁବନେଶ୍ୱରରେ ଅଛନ୍ତି। ଜୋରେ କହ।
ଭୁବନେଶ୍ୱର।
ହେଲା, ସେଥିପାଇଁ ତାକୁ କ'ଣ କହିଲେ? ସିଏ କି ଲିଙ୍ଗରାଜ କିଏ ସେ ନା 14 ଭୁବନ ପରେ ଛନ୍ତି ରାଜା ହୋଇ ଭୁବନେଶ୍ୱରୀ ମାତା ଆଦିଦେବୀ ସେ। ବୁଝି ହେଉଛି ନା? ସିଏ କିଏ ସେ? 14 ଭୁବନ। କିଏ କହେ 21 ବ୍ରହ୍ମାଣ୍ଡ, କିଏ ମଧ୍ୟ କହେ 14 ବ୍ରହ୍ମାଣ୍ଡ।
ଆମ ମର୍ତ୍ତ୍ୟପୁରବାସୀଙ୍କ ପାଇଁ ହେଲା 14 ବ୍ରହ୍ମାଣ୍ଡ, ପାତାଳପୁରବାସୀଙ୍କ ପାଇଁ ହେଉଛି 21 ବ୍ରହ୍ମାଣ୍ଡ, ସ୍ୱର୍ଗପୁର ମାନେ ଆମ ମୁଣ୍ଡ ଉପର ପୁର ବ୍ୟକ୍ତିଙ୍କ ପାଇଁ କି ହେଲା 7 ବ୍ରହ୍ମାଣ୍ଡ। ତେଣୁ ତିନି ପୁର ସପ୍ତ 21 ବ୍ରହ୍ମାଣ୍ଡ, ଗୋଟିଏ ଲେଖା ପୁରରେ ସାତ ସାତଟା ବ୍ରହ୍ମାଣ୍ଡ। ତେଣୁ ଆମେ ମର୍ତ୍ତ୍ୟପୁରବାସୀ ହେଇଥିବାରୁ ଆମ ପାଇଁ କେତେ ହେଲା? 14 ବ୍ରହ୍ମାଣ୍ଡ। ପାତାଳପୁରବାସୀଙ୍କ ପାଇଁ, ନାଗପୁରବାସୀଙ୍କ ପାଇଁ କ'ଣ ହେଲା? 21 ବ୍ରହ୍ମାଣ୍ଡ। ତେଣୁ ଇଏ କ'ଣ କଲେ? 14 ବ୍ରହ୍ମାଣ୍ଡ କହିଲେ, କାରଣ ଆମ ହେଲା ମର୍ତ୍ତ୍ୟ ହେଲା 7 ବ୍ରହ୍ମାଣ୍ଡ, ସ୍ୱର୍ଗ ହେଲା 7 ବ୍ରହ୍ମାଣ୍ଡ। କହିଲେ 14 ଭୁବନ ପରେ ଛନ୍ତି ରାଜା ହୋଇ ଭୁବନେଶ୍ୱରୀ ମାତା ଆଦିଦେବୀ କହି। କହିଲେ ଏଇ ଯେଉଁ ଲିଙ୍ଗରାଜ ସେ 14 ବ୍ରହ୍ମାଣ୍ଡର ରଜା। ତାଙ୍କ ପାଇଁ କିଏ ଅଛନ୍ତି ନା ଭୁବନେଶ୍ୱରୀ ଯେଉଁ ଠାକୁରାଣୀ ଅଛନ୍ତି ସିଏ ହେଲେ ଆଦିଦେବୀ। ଆଉ ଗୋଟେ ଭଲ କଥା, ଭୁବନେଶ୍ୱର ହେଲେ ଗୌରୀ, ଆମେ କହୁ ଭୁବନେଶ୍ୱରରେ ରହିଲୁ ଗୌରୀ ବୋଲେ, କିନ୍ତୁ ଆମର ଯେଉଁ ବିନ୍ଦୁସାଗର କୂଳରେ ଯେଉଁ ଅଛନ୍ତି ସେ କ'ଣ? କେଦାର ଗୌରୀ। କେଦାର ଗୌରୀ ଟପିକ୍ ହେଉଛି ଅଲଗା, ଭୁବନେଶ୍ୱରୀ ହେଉଛି ଅଲଗା। ଭୁବନେଶ୍ୱରୀ କେଉଁଠି ବିଦ୍ୟମାନ? ଛାଡ଼, ସେ ବିଷୟ ପଛରେ ଆଲୋଚନା କରିବା। ଇଏ କହୁଛନ୍ତି କ'ଣ? ଲିଙ୍ଗରାଜ ହେଉଛନ୍ତି 14 ବ୍ରହ୍ମାଣ୍ଡ ଉପରେ ରାଜା। ବୁଝିହେଉଛି ନା? ତା ନା ଭୁବନେଶ୍ୱର କାହିଁକି ହେଲା? ଭୂ ଯେ ପୃଥିବୀ ଅଟେ ବନ ଏକାମ୍ବର, ଏକା ଅମର ବନେ ଛନ୍ତି ହର। କହିଲେ ଭୂ ବୋଲନ୍ତେ ପୃଥିବୀ ହେଲା, ବନ ବୋଲନ୍ତେ କ'ଣ? ଏକାମ୍ବର। ଏଇ ଏକାମ୍ବର ବନ ଭିତରେ ଏକୁଟିଆ ଅମର କିଏ ସେ ନା ହର? ହର ବୋଲନ୍ତେ କିଏ? ଶିବ। ତାକୁ କୁହନ୍ତି ମୃତ୍ୟୁଞ୍ଜୟ ନା ନାଇଁ? ଇଏ ଭୁବନେଶ୍ୱର କଥା ପଡ଼ିଛି ନା ଅନ୍ୟ କେଉଁ ଜାଗାରେ ପଡ଼ିଛି?
ଭୁବନେଶ୍ୱର।
ଆମେ ଖଣ୍ଡଗିରି ଉପରେ ଆଲୋଚନା କରୁଛେ। ସେବନୁ ବହଇ ଯେ ମଳୟ ବସନ୍ତ, ଗିରି ଶିଖରକୁ ବହେ ମନ୍ଦ ମନ୍ଦ ବାତ। ବୋଲେ ସେ ବନ ଭିତରେ ଗୋଟେ ଗିରି ଅଛି, ଗୋଟେ ପାହାଡ଼, ସେଠି ବସନ୍ତ ମଳୟ ପବନ ସଦା ସର୍ବଦା ବହୁଛି। ଏହି ମେରୁ ପୃଷ୍ଠେ ଗିରି ପ୍ରକାଶ ହୋଇବ, କଳି ଶେଷେ କଳଙ୍କିର ଉଦୟ ଜାଣିବ। ହରିବଂଶ ଦାସ କହୁଛନ୍ତି ଏଇଠି କ'ଣ ହବ? କଳଙ୍କିର ଲୀଳା ପରିପ୍ରକାଶ ହବ। ତୁମ୍ଭେ ଯେ ଶୁଣିଲ ଏବେ କର ଖଣ୍ଡ କ୍ଷୀରି, ଭୋଗ ଦେଇ ପୂଜା କର ଏହୁ ଖଣ୍ଡଗିରି। ତାହେଲେ କେଉଁ ଖଣ୍ଡଗିରି କଥା କହିଲେ?
ଭୁବନେଶ୍ୱର ଖଣ୍ଡଗିରି।
ଭୁବନେଶ୍ୱର ଖଣ୍ଡଗିରି ମନେ ରହିଲା। ତେଣୁ ଇଏ ଗଲା ଖଣ୍ଡଗିରି କଥା। ଆଉ ଗୋଟେ ଗୁପ୍ତ ଖଣ୍ଡଗିରି ମହାପୁରୁଷ ତାଙ୍କର ଲେଖିନାହାନ୍ତି ନା, ଗରୁଡ଼ ଗୀତାରେ ଲେଖିଛନ୍ତି, ଭବିଷ୍ୟ ମାଳିକାରେ ମଧ୍ୟ ପ୍ରମାଣ ଦେଇଛନ୍ତି। ଗୁପ୍ତ ଖଣ୍ଡଗିରି କିଏ ନା ଜଳୌକା ପର୍ବତ ଗୁପ୍ତ ଖଣ୍ଡଗିରି ସିଦ୍ଧ ସାଧୁଙ୍କ ଆଶ୍ରମ, ଗୁପତ ଭାବରେ ଋଷି ତପିତ ହିଁ ଏକାକ୍ଷର ସ୍ମରି ମନ। ହେଲେ ବର୍ତ୍ତମାନର ଛତିଆ ସନ୍ନିକଟ ଯେଉଁ ଜଳୌକା ପାହାଡ଼ ବା ସିଦ୍ଧଗିରି, ଆକୁ ମଧ୍ୟ ଏଠି ମହାପୁରୁଷ କ'ଣ କରିଛନ୍ତି? ଗୁପ୍ତ ଖଣ୍ଡଗିରି ବୋଲି ପ୍ରମାଣ ଦେଲେ ନା ନାଇଁ? ମାନେ ଖଣ୍ଡଗିରି ଏଠି କେତେଟା ଖଣ୍ଡଗିରି ହେଲା?
ଦୁଇଟା।
ଦୁଇଟା ହେଲା। ଆଉ ତାପରେ କିଏ ସେ? ସିଦ୍ଧ ଖଣ୍ଡଗିରି। ସିଦ୍ଧ ଖଣ୍ଡଗିରି କିଏ ନା ଅଖିଳ ଅଟଇ ସେ ଯେ ଗିରି ମହିମାଟି, ଗିରିବର ନାମ ସେଉଁ ଅଟଇ ଲୀଳାଟି, ପାରେଶ୍ୱର ବୋଲି ଲିଙ୍ଗ ଛନ୍ତି ସେଇଠାରେ, ଦୁଇ ଗୁମ୍ଫା ଦୁଇ ଶୁଣ୍ଡ ଅଛଇ ମଧ୍ୟରେ। କହିଲେ ଗୋଟେ ପାହାଡ଼ ଅଛି ଗିରିବର, ବୁଝିହେଉଛି ନା? ଗୋଟେ ପାହାଡ଼, ଗିରିବର ଗୋଟେ ପାହାଡ଼, ସେଠି ରହିଥିବେ ପାରେଶ୍ୱର ମହାଦେବ ଥିବେ ଏବଂ ଦୁଇଟା ଗୁମ୍ଫା ମଧ୍ୟ ଥିବ। ଜ୍ୟୋତି ରୂପେ ପ୍ରକାଶ ହୋଇବେ ନାରାୟଣ, ତେଣୁକରି ଭକତଙ୍କ ମହିମା ବଖାଣ। ବୋଲେ ସେ ପାହାଡ଼ରେ ଜ୍ୟୋତି ରୂପରେ କ'ଣ ହେବ? ଭଗବାନଙ୍କର ସତ୍ତା ପରିପ୍ରକାଶ ହେବ। ବୁଝିପାରୁଛ ନା ବୁଝିପାରିଲନି? ଅଛନ୍ତି ଯେ ସପ୍ତମୁନି ଗୁପତ ଭାବରେ ବୁଢ଼ାଲିଙ୍ଗ ବୋଲିନ ସେ ଗିରି ପାର୍ଶ୍ୱରେ। କହିଲେ ସେ ଯେଉଁ ପାହାଡ଼ ପାଖରେ ସପ୍ତମୁନି ମାନେ କ'ଣ ହେଇଥିବେ? ଥିବେ ଗୁପ୍ତ ହେଇକି। ରାତିରେ ନାରାୟଣଙ୍କର ସତ୍ତା ଜ୍ୟୋତି ରୂପରେ ପରିପ୍ରକାଶ ହେଉଥିବ, ପାରେଶ୍ୱର ମହାଦେବ ଥିବେ, ତତ ସଙ୍ଗେ ସଙ୍ଗେ ବୁଢ଼ାଲିଙ୍ଗ ମଧ୍ୟ ମହାଦେବ ବିଦ୍ୟମାନ କରିଥିବେ। ଆଉ କ'ଣ ସେଠି ପାହାଡ଼ରେ ଥିବ ସଂକେତ ନା ସେଠାରେ ଅଛନ୍ତି ମୁନି ଯୁଗ ଯୁଗ ଯେ ଭବାନୀ, କୋଚିଲା ବୃକ୍ଷରେ ସେ ଯେ ନୃସିଂହ ଭାବ ଘେନି। କହିଲେ ସେ ପାହାଡ଼ରେ ଗୋଟେ କୋଚିଲା ଗଛ ଥିବ, ସେ କୋଚିଲା ଗଛରେ ଭବାନୀ କ'ଣ ହେଇଥିବେ? ଥିବେ। ସେ ଭବାନୀ ନୃସିଂହ ରୂପରେ ପୂଜା ପାଉଥିବେ। ବୁଝିହେଉଛି ନା?
ସେ କ'ଣ ନା ସିଦ୍ଧ ଖଣ୍ଡଗିରି ଭାବ ଶୁଣିଲ ଅବଶ୍ୟ, ହେତୁ ରଖିଥିବ ମୁନି ଗଣ ଯେ ଅବଶ୍ୟ। ବୁଝି ହେଉଛି ନା? ଏଠି କ'ଣ ହେଉଛନ୍ତି, ନବ ଋଷିକି ବାଲ୍ମୀକି କହୁଛନ୍ତି, ତୁମେ ଇଏ ସିଦ୍ଧ ଖଣ୍ଡଗିରିର ମହତ୍ଵ ଏବେ ଶୁଣ। ସିଦ୍ଧ ଖଣ୍ଡଗିରିରେ କ'ଣ ହେଇଥିବ ନା ପାରେଶ୍ୱର ମହାଦେବ ଥିବେ, ବୁଢ଼ାଲିଙ୍ଗ ମହାଦେବ ଥିବେ, ସପ୍ତ ଋଷିଙ୍କର ଆସ୍ଥାନ ଥିବ, ଦୁଇଟା ଗୁମ୍ଫା ଥିବ, ଭବାନୀ ବୋଲନ୍ତେ ଦୁର୍ଗା, ଦୁର୍ଗା ନୃସିଂହ ରୂପରେ କୋଇଲା ଗଛ କୋଚିଲା ଗଛରେ ବିଦ୍ୟମାନ କରିଥିବେ, ଆଉ ନାରାୟଣଙ୍କର ଜ୍ୟୋତି ସେଠି ପରିପ୍ରକାଶ ହେଉଥିବ। ତାକୁ କୁହନ୍ତି କ'ଣ? ସିଦ୍ଧ ଖଣ୍ଡଗିରି। ବୁଝି ହେଉଛି ନା? ଏଇଟା ଆମର ଏପଟେ କେଉଁଠି ନାହିଁ। ଚଣ୍ଡିଖୋଲ ସେପଟେ ଗୋଟିଏ ପାହାଡ଼ ଅଛି, ସେଠି ଏଇ ସବୁ ସଂକେତମାନ ବିଦ୍ୟମାନ। କେଉଁ ଜାଗା ସେଟା ମୁଁ କହିପାରିବି ନାହିଁ। ଆଉ ଗୋଟେ କଥା ମନେ ରଖିଥାଅ, ଏ କେଇଟା ଖଣ୍ଡଗିରି ଗଲା? ତିନିଟା। ଆଉ ଗୋଟେ ଅଛି ଶ୍ରୀ ଖଣ୍ଡଗିରି। ମହାପ୍ରଭୁ ଲେଖିନାହାନ୍ତି ନା ମହାପୁରୁଷ କହିଲା, ଏ କଳି ଯୁଗରେ କଳ୍କି ଅବତାରେ ହରି ଶ୍ରୀଖଣ୍ଡଗିରିରେ ଥିବେ ପ୍ରଭୁ ବିଜେ କରି। ଜୟ ଜଗନ୍ନାଥ। କି ସୁନ୍ଦର କଥା କହିଲେ, ଶ୍ରୀଖଣ୍ଡଗିରିରେ ପ୍ରଭୁ ବିଦ୍ୟମାନ କରିଥିବେ। ବୁଝି ହେଉଛି ନା? ତେଣୁ ଇଏ ଚାରିଟା ଖଣ୍ଡଗିରି ଗଲା। ଶ୍ରୀଖଣ୍ଡଗିରିଟା ଇଏ ମଧ୍ୟ ସେ ଯାଜପୁର ଜିଲ୍ଲାରେ ନାହିଁ, ସେ ଗୋଟେ ଜାଗାରେ ମଧ୍ୟ ବିଦ୍ୟମାନ। ମହାପୁରୁଷ ସେ ଖଣ୍ଡଗିରି ଉପରେ ମଧ୍ୟ ପ୍ରମାଣ ଦେଇଛନ୍ତି। ଖଣ୍ଡଗିରି ଗଲା, ତାପରେ କ'ଣ ଗଲା? ଗୁପ୍ତ ଖଣ୍ଡଗିରି ଗଲା, ସିଦ୍ଧ ଖଣ୍ଡଗିରି ଗଲା, ଶ୍ରୀ ଖଣ୍ଡଗିରି ମଧ୍ୟ ଗଲା। ଅଖଣ୍ଡଗିରିଟା ଗୋଟାଏ ଅଛି। ବୁଝିହେଉଛି ନା? ଅଖଣ୍ଡଗିରି କ'ଣ ନା ସିଏ ପଞ୍ଚଗିରି ଚାରିପାଖ ଜାଗା ଥିବ, ମଝିରେ ସେ ଗିରିଟା ଥିବ। ସେଇଟା ମୁଁ କହିପାରିବି ନାହିଁ, ସେଇଟା ସମୟ ଆଇଲେ ଆଲୋଚନା ହେବ। ତେଣୁ ସେ ଯାହା ହଉ ମନେ ରଖିଥାଅ ଛୁଆ, କେତେଟା ଖଣ୍ଡଗିରି ହେଲା? ପାଞ୍ଚଟା ଖଣ୍ଡଗିରି। ଗୋଟା ହେଲା କି ସେ ଖଣ୍ଡଗିରି, ଆଉ ଗୋଟା ହେଲା ଗୁପ୍ତ ଖଣ୍ଡଗିରି, ଆଉ ଗୋଟା ହେଲା ସିଦ୍ଧ ଖଣ୍ଡଗିରି, ଆଉ ଗୋଟା ହେଉଛି ଅଖଣ୍ଡଗିରି, ଆଉ ଖଣ୍ଡେ ହେଲା ଶ୍ରୀ ଖଣ୍ଡଗିରି। ମନେ ରହିଲା? ଏଥର କାହା ବୁଦ୍ଧିରେ ପରିଚାଳିତ ହେବ ନାହିଁ। ଇଏ ସବୁ କେତେବେଳେ ଆଇଲେ କେଉଁ ବହିରେ କ'ଣ ଲେଖା ଅଛି ଆମେ ତୁମକୁ କହିଦେବୁ। ତମେ ଆଖିରେ ପଢ଼ିଲେ ଅନୁଭବ ତାକୁ ନିଶ୍ଚିନ୍ତ ପ୍ରମାଣ ପାଇବ। ହେଲା? ଆଉ ଇଏ ବର୍ତ୍ତମାନ ଯେଉଁ କହୁଛନ୍ତି କିଏ ଗୋଟେ ଦେଖିଦେଲା ଗୋଟେ ବାତା ଗୋଟେ କୁଦ ହେଇଥିବ, ମୋ ବାରିଆଡ଼େ ଯେଉଁ କୁଦୁଟା ଅଛି ସିଏ ମୋତେ ତାକୁ ଖଣ୍ଡଗିରି କହିଦେଲାଣି। ଯେମିତି ଗୋଟେ ହରିହର କ୍ଷେତ୍ର ଦେଖିଛନ୍ତି ଲୋକମାନେ, ହରିହରଙ୍କୁ ଶିବଙ୍କୁ ଆଉ ନାରାୟଣଙ୍କୁ ବସେଇ ଦେଇ କହୁଛନ୍ତି ଗୋଟେ ହରିହର। ଆରେ ହରିହର କ୍ଷେତ୍ର ତ ସେଟା ବିଧି ବିଧାନରୁ ସେ ଉପରୁ ବୁଲା କରିଛି ହରିହର କ୍ଷେତ୍ର। ଠିକ୍ ନା ଭୁଲ କହିଲି? ଯାହା ହଉ, ଆମର ମନେ ରଖିଥା, ଖଣ୍ଡଗିରି ଟୋଟାଲ ସର୍ବମୋଟ ହେଉଛି ପାଞ୍ଚଟି ଖଣ୍ଡଗିରି। ହେଲା? ଉତ୍କଳ ଭୂଖଣ୍ଡରେ ପାଞ୍ଚ ଖଣ୍ଡଗିରି, ପାଞ୍ଚ ଖଣ୍ଡଗିରି ଚାରି ଖଣ୍ଡଗିରି କହିଲୁ, ଆଉ ଗୋଟେ ଖଣ୍ଡଗିରି ରହିଲା, ସେଟା ସମୟ ସାପେକ୍ଷ, କେତେବେଳେ ଆସିଲେ ତା ଉପରେ ମଧ୍ୟ ଆଲୋଚନା କରିବା। ଆଉ ସେ ଯାହା ହଉ, ସେ ଖଣ୍ଡଗିରି ମହାପୁରୁଷଙ୍କର, ପଞ୍ଚ ମହାପୁରୁଷଙ୍କର ସଦିଚ୍ଛା ପୂର୍ଣ୍ଣ ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।